ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ପଲସଦା ଗ୍ରାମ ପଞ୍ଚାୟତର ବୁଢ଼ାପଡ଼ା ଗାଁରେ। ଆପଣମାନେ ଦେଖିପାରୁଥିବେ, ଆଜି ପ୍ରଥମ କରି ସକାଳୁ ଦେବୀ ପୀଠରୁ ମଶାଲ ଯାତ୍ରା ବାହାରିଲା ଆଉ ଏ ଫୁଟବଲ ଫିଲ୍ଡକେ ପହଞ୍ଚିଲା ପରେ ମାନ୍ୟବର ବିଧାୟକ ଖଡ଼ିଆଲ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ସାଂସଦ ପ୍ରତିନିଧି ଲମ୍ବୋଦର ନିଆଲ, ସ୍ଥାନୀୟ ସରପଞ୍ଚ ଚାତୁରୀ ବେହେରା ଆସିକର ଶୁଭ ଉଦ୍ଘାଟନ କରିଥିଲେ। ଇନେ ଭଞ୍ଜକିଶୋର ମାଝୀ ଏବଂ ତାଙ୍କର ସାନ ଭାଇ ଅମ୍ବିକା ମାଝୀ ତାଙ୍କର ବାପାର ସ୍ମୃତି ଉଦ୍ଦେଶ୍ୟରେ, ଯେନ୍ଟାକି ଗଜେନ୍ଦ୍ର ମାଝୀ ପୂର୍ବତନ ସରପଞ୍ଚ, ସେ ଗୋଟେ ଭଲ ଖେଳୁଆଡ଼ି ଥିଲେ, ଫୁଟବଲ ଖେଳାଳି ଥିଲେ, ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ନିଧନ ହେଲା ପରେ ତାଙ୍କର ଉଦ୍ଦେଶ୍ୟରେ ଆଜି ପ୍ରଥମ କରି ଗଜେନ୍ଦ୍ର ମାଝୀ ଫୁଟବଲ ମେମୋରିଆଲ ଉଦ୍ଘାଟନ ହେଇଯାଇଛେ। ଆର୍ ଏଥିରେ 8ଟା ଟିମ୍ ଯୋଗ ଦେଇଥିବା ବେଲକେ ଯେନ୍ ଗାଁର ଲୋକ ଏବଂ ତାଙ୍କର ଘର ପରିବାର ଲୋକ ସହଯୋଗର ହାତ ବଢ଼େଇଛନ୍। ଏଟା ଯେନ୍ ସହଯୋଗର ହାତ ବଢ଼ାଲା ପରେ ଯେନ୍ ଖେଳାଳି ମାନେ 8ଟା ଟିମ୍ର ଖେଳାଳି ମାନଙ୍କର ଆରୁ ଗାଁର ଆର୍ ଲୋକମାନଙ୍କର କାଜେ ସେମାନେ ଖାନାର ବ୍ୟବସ୍ଥା କରିଥିଲେ। ସେଥିଲାଗି ଆମର ଗାଁ ଗହଲି ଟିମ୍ ସାଧୁବାଦ ଦଉଛେ। ଆରୁ ନିଜେ କହୁଛନ୍ ଦୁଇ ଭାଇ ଯେ ଆଗାମୀ ଦିନରେ, ଏଟା ତ ସରଲା, ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଭଳି ଆମେ ଫୁଟବଲ ଯେନ୍ ମ୍ୟାଚଟା ହଉଛେ ମେମୋରିଆଲ, ପ୍ରତ୍ୟେକ ବର୍ଷ ଆମେ ଜିଇଁଥିବାର ତକ୍ କରୁଥିମୁ ବୋଲି କହୁଛନ୍। ଆର୍ ଇନ ବହୁତ ସହଯୋଗ କରିଛନ୍ ତାଙ୍କର ପରିବାର ଲୋକ ଆର୍ ଗାଁର ଲୋକ।
ମୋର ନାଁ ମାଲ୍ୟବନ୍ତ ସୁନା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 6, ନୂଆପଡ଼ା ଜିଲ୍ଲା। ଆଜି ଗଜେନ୍ଦ୍ର ମାଝୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋତେ ଗେଷ୍ଟ ହିସାବରେ ଡାକିଥିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଜି ଉଦ୍ଘାଟନ ଅବସରରେ ମାନ୍ୟବର ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଓ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ମଧ୍ୟ ଉପସ୍ଥିତ ଥିଲେ। ଆଉ ପଲସଦା ଗ୍ରାମର ସରପଞ୍ଚ, ଏକ୍ସ ସରପଞ୍ଚ ସମସ୍ତେ ଆସି ବହୁତ ସୁନ୍ଦର ଭାବରେ ଆଜିର ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍। ଏତେ ସୁନ୍ଦର ହେଇଛି ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେମିତି ସୁବିଧା ସ୍କୋପ୍ ଦିଆଯାଏ, ସେମିତି ଅର୍ଗାନାଇଜ ହେଇଛି। ସେଥିଲାଗି ଅର୍ଗାନାଇଜ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ନିଜର ଏରିଆର ଫୁଟବଲ ପ୍ରତି ଯେଉଁ ସ୍ନେହ ମମତା ଅଛି, ତାକୁ ଆଗେଇ ବଢ଼ାଇବା ପାଇଁ ଆଜି ସୁନ୍ଦର ଭାବରେ ମ୍ୟାଚଟା ପରିଚାଳନା କରି ଆୟୋଜନ କରିଛନ୍ତି। ବହୁତ ଭଲ ଲାଗୁଛି। ଆଜି କହିଲି, ଡିଷ୍ଟ୍ରିକ୍ଟ ଲେଭେଲରେ ଯେମିତି ଅର୍ଗାନାଇଜ ହୁଏ ଆଉ ଲୋକଙ୍କର ଭିଡ଼ ମଧ୍ୟ ଅଛି। ପୁରା ବୁଢ଼ାପଡ଼ା ଗ୍ରାମ ଅଞ୍ଚଳର ସମସ୍ତ ଏରିଆର ସମସ୍ତ ଲୋକ ଆସିଛନ୍ତି। ମାହୋଲ ବି ବଢ଼ିଆ ଅଛି, ସୁନ୍ଦର ଗଛ ଲତା ସବୁ, ପରିବେଶଟା ବହୁତ ଭଲ ଅଛି।
ଆଗାମୀ ଦିନରେ ଏଇ ଫିଲ୍ଡ କାଜେ ଆପଣମାନେ
ସୁନିଶ୍ଚିତ ଆମେ ଆଗାମୀ ଦିନରେ ଫିଲ୍ଡର ଇମ୍ପ୍ରୁଭମେଣ୍ଟ ଲାଗି ନିଜର ଯୋଗଦାନ ସିଓର ଦେମା।
ନମସ୍କାର, ମୋ ନାମ ଅମ୍ବିକା ପ୍ରସାଦ ମାଝୀ, ସ୍ୱର୍ଗତ ଗଜେନ୍ଦ୍ର ମାଝୀଙ୍କର କନିଷ୍ଠ ପୁତ୍ର। ମୋର ବାପାଙ୍କର ସ୍ୱପ୍ନ ଥିଲା କି ଏ ଅଞ୍ଚଳର ଖେଳ କ୍ରୀଡ଼ାର ବିକାଶ ହଉ। ତାଙ୍କର ବହୁତ ଦିନ ଦୀର୍ଘ ଦିନ ସ୍ୱପ୍ନ ଥିଲା କି ଏ ଅଞ୍ଚଳର ବିକାଶ ସାଙ୍ଗରେ କ୍ରୀଡ଼ାର ବି ବିକାଶ ହଉ। ତ ତାଙ୍କର ମେମୋରିଆଲରେ ଆମେ ଆଜି ପ୍ରଥମ କରି ଗଜେନ୍ଦ୍ର ମାଝୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ବୁଢ଼ାପଡ଼ା ରନ୍ କରିଥାଉ। ଗାଁର ପ୍ରତ୍ୟେକ ଲୋକର ଭଲ ସହଯୋଗ ଅଛି। ଆର୍ ଏ ଅଞ୍ଚଳରେ କ୍ରୀଡ଼ା ପ୍ରତି ଲୋକଙ୍କର ବହୁତ ଅଛି। ବହୁତ ସଂଖ୍ୟାର ଲୋକ ଆସିକି ଏଇ ଉତ୍ସବକୁ ସଫଳମଣ୍ଡିତ କରିଥାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ
ଆଜି କେତେ ଜଣ ଲୋକ ସମାଗମ ହେଇଛି?
ଆଜି କମ ସେ କମ 5000 ଲୋକର ସମାଗମ ହେଇଛି। ବହୁତ ସୁନ୍ଦର ଭାବରେ ମାନେ ପ୍ରତିଯୋଗିତାକେ ଲୋକ ମାନେ ଉପଭୋଗ କରୁଛନ୍।
ଆଜି କାଣା କାଣା ବ୍ୟବସ୍ଥା କରିଥିଲେ ଖେଳାଳି ମାନଙ୍କର?
ଖେଳାଳି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସବୁ ଭଲ ଶାନ୍ତି ଶୃଙ୍ଖଳାରେ ଖାଇବାର ବ୍ୟବସ୍ଥା ହେଇଛି ଏବଂ ତାଙ୍କ ସମସ୍ତ ଦର୍ଶକ ମାନଙ୍କ ପାଇଁ ବି ଖାଇବାର ବ୍ୟବସ୍ଥା ହେଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭଲ କରି ଯାଇଛନ୍ତି, ପ୍ରୋଗ୍ରାମଟା ହେଇଛି ଆଉ।
ଆଚ୍ଛା ଆଜ୍ଞା, ଆଜି କେତେଟା ଟିମ୍, ଆଜି ଯେହେତୁ ସେମିଫାଇନାଲ ତ ଖେଳ ହେବା, କେତେଟା ଟିମ୍ ଆପଣ ମାନେ?
ଆଜି ଆମର ଟୋଟାଲ 8ଟା ଟିମ୍ ଦଳ ଆସିଥିଲେ। 8ଟା ଟିମ୍, ଗୋଟେ ଟିମ୍ ଅବସେଣ୍ଟ ଥିଲା, 7ଟା ଟିମ୍ ଯୋଗ ଦେଇଛନ୍ ଏବଂ ବହୁତ ସୁନ୍ଦର ଭାବରେ ମାନେ ସେମିଫାଇନାଲ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇଯାଇଛି। ବହୁତ ସୁନ୍ଦର ଭାବରେ ହେଇଛି।
ଆସନ୍ତାକାଲି ଫାଇନାଲ ମ୍ୟାଚ କିଏ କିଏ ଆସୁଛି?
ଆସନ୍ତାକାଲି ମାନ୍ୟବର ଜିଲ୍ଲାପାଳ ମହୋଦୟ ନୂଆପଡ଼ା ତାଙ୍କର ସଦୟ ସ୍ୱୀକୃତି ଦେଇଛନ୍ତି ଆସିବା ଲାଗି। ତା ସହିତ ମୁଖ୍ୟ ଆମର ଉନ୍ନୟନ ଅଧିକାରୀ ନୂଆପଡ଼ା, ସେ ମଧ୍ୟ ଆସିପାରିଛନ୍ତି। ତା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ମଧ୍ୟ ଆସିବାର ଅଛି। ତା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଦଲି ମାଝୀ ମଧ୍ୟ ଏଇ ଆମର ସଦୟ ତାଙ୍କର ଦେଇଛନ୍ତି ଆସିବେ ବୋଲିକି।
ଆଜି କିଏ କିଏ ଆସିଥିଲେ ମୁଖ୍ୟ ଅତିଥି?
ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଯୋଉ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ଶ୍ରୀଯୁକ୍ତ ଅଧିରାଜ ପବନ ପାଣିଗ୍ରାହୀ, ସେ ତାଙ୍କର ସମୟ ଦେଇଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି। ତା ସହିତ ଆମର ଯୋଉ MP candidate ଥିଲେ ଶ୍ରୀଯୁକ୍ତ ଲମ୍ବୋଦର ମାହି ମଧ୍ୟ, ସେ ମଧ୍ୟ ଆମକୁ ସମୟ ଦେଇଛନ୍ତି। ତା ସହିତ ଶ୍ରୀଯୁକ୍ତ ମାଲ୍ୟବନ୍ତ ସୁନା, ସେ ଜିଲ୍ଲା ପରିଷଦ ଆମର ଖରିଆର ବ୍ଲକର, ସେ ମଧ୍ୟ ଆସିଛନ୍ତି। ତା ସହିତ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚାତୁରୀ ବେହେରା, ସେ ମଧ୍ୟ ଆସିକି ଯୋଗଦାନ କରିଛନ୍ତି। ତାଙ୍କ ସହିତ ଆମର ପରିବାର ସମସ୍ତ ସହଯୋଗୀ ଆସିଛନ୍ତି, ସମସ୍ତେ ଆସିକରି ଯୋଗଦାନ କରିଛନ୍ତି।
କେନ୍ତା ଲାଗୁଛେ ଆପଣ ମାନକେ ଏଇ ଯେନ୍ ମେମୋରିଆଲ?
ବହୁତ ସୁନ୍ଦର ଲାଗୁଛେ, ଯେହେତୁ ଏତେ ପ୍ରକାର ଅନୁଭୂତି, ବହୁତ ବଢିଆ ଅନୁଭୂତି ଆସୁଛି, ମାନେ ଏକ୍ସପେକ୍ଟେସନ ରୁ ବାହାରେ, ମାନେ ବହୁତ ସୁନ୍ଦର ଅନୁଭୂତି ହଉଛେ ଏବଂ ବହୁତ ସମୟ ଲୋକର ସହଯୋଗ ବହୁତ ବଢିଆ ହଉଛେ ଏବଂ ବହୁତ ସୁନ୍ଦର ପ୍ରୋଗ୍ରାମଟା ଆୟୋଜନ ହେଇଛେ।
ହଁ ଆଜ୍ଞା, ଇ ଯେନ୍ ଫୁଟବଲ ମେମୋରିଆଲ ଯେନ୍ ଆଜି ପ୍ରଥମ କରି ଷ୍ଟାର୍ଟ କରିଛନ୍, ଏଟା କେତେ ବର୍ଷ ତକ?
ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ପାରମା, ସବୁଦିନ ପର୍ଯ୍ୟନ୍ତ ହେବା। ଏ ମେମୋରିଆଲଟା ସବୁଦିନ ଲାଗି ଚାଲବା ଆର୍ ଏ ଅଞ୍ଚଳର କ୍ରୀଡ଼ା ଆଉ ପିଲାମାନଙ୍କର ବିକାଶ ଲାଗି ସବୁ ଚେଷ୍ଟା କରମା।
ବୁଢ଼ାପଡ଼ାର ଫୁଟବଲ ଯେନ୍ ଟୁର୍ଣ୍ଣାମେଣ୍ଟ ଚାଲିଛେ, ଏଇ ଟୁର୍ଣ୍ଣାମେଣ୍ଟଟା ଗଜେନ୍ଦ୍ର ମାଝୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟ 2024। ଆଉ ଏ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 12 ଗୋଟି ଦଳ ଆସିଛନ୍। ଆଉ ଗଜେନ୍ଦ୍ର ମାଝୀ ଜଣେ ଏକ୍ସ ସରପଞ୍ଚ ଥିଲେ ଆଉ ଫୁଟବଲ ପ୍ଲେୟର ଥିଲେ। ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ସ୍ୱପ୍ନକୁ ସଫଳ କରିବା ପାଇଁ ତାଙ୍କର ଦୁଇଟା ପୁଅ ଅମ୍ବିକା ପ୍ରସାଦ ମାଝୀ ଆଉ ଭଞ୍ଜ କିଶୋର ମାଝୀ ତାଙ୍କର ସ୍ୱପ୍ନକୁ ସଫଳ କରିବା ପାଇଁ ଆଜିକାର ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି। ଆଉ ଏଠିରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ପାଇଁ ଖାଦ୍ୟପେୟର ବି ବ୍ୟବସ୍ଥା କରାଯାଇଅଛି। ପ୍ରଥମ ପୁରସ୍କାର 15,000 ଆଉ ଦ୍ୱିତୀୟ ପୁରସ୍କାର 10,000 ରଖିଛନ୍ତି। ଆଜି ଦର୍ଶକ ବନ୍ଧୁମାନେ ସମସ୍ତେ ଉତ୍ସାହ ସହିତ ଖେଳ ଦେଖି ଆସିଛନ୍ତି। ଆସନ୍ତାକାଲି ଆମର ଖେଳର ଉଦଯାପିତ ହେବ। ଆଉ ବର୍ତ୍ତମାନ ଆମେ ତାକୁ ଧନ୍ୟବାଦ ଦେବୁ, ଗ୍ରାମାଞ୍ଚଳର ଖେଳକୁ ବିକାଶ କରିବା ନିମନ୍ତେ ଦୁଇ ଭାଇ ଅମ୍ବିକା ପ୍ରସାଦ ମାଝୀ ଆଉ ଭଞ୍ଜ କିଶୋର ମାଝୀ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ।